ଗ୍ରୋସରୀ ଦୋକାନରେ କଳାକନା ବୁଲାଇଲା ଚୋର। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନନ୍ଦପୁର ପଞ୍ଚାୟତ ପାରିନୂଆଗାଁ ଛକ ନିକଟରେ। ସୂଚନା ଅନୁଯାୟୀ, ପାରିନୂଆଗାଁ ଛକ ନିକଟରେ ଥିବା ଏକ ଗ୍ରୋସରୀ ଦୋକାନରୁ ବିଳମ୍ବିତ ରାତିରେ ଚୋରି ହୋଇଛି। ଦୋଳମୁଣ୍ଡେଇ ଗ୍ରାମର ଦେବାଶିଷ ବିଶ୍ୱାଳ 2 ବର୍ଷ ହେଲା ପାରିନୂଆଗାଁ ଛକ ନିକଟରେ ଦୋକାନ କରିଥିଲେ। ତେବେ ଆଜି ସକାଳେ ସେ ଦୋକାନ ଆସି ଦେଖନ୍ତି ତ ଦୋକାନ ଘର ମୁଖ୍ୟ କବାଟ ତାଲା ଭାଙ୍ଗି ଲାପଟପ୍ ସହ 5000 ଟଙ୍କାରୁ ଉର୍ଦ୍ଧ୍ୱ ଏବଂ କିଛି ଦୋକାନ ସାମଗ୍ରୀ ଲୁଟ୍ ହୋଇଥିବା ଦୋକାନୀ ମାଲିକ ଅଭିଯୋଗ କରିଛନ୍ତି।
ମୋ ନାଁ ଦେବାଶିଷ ବିଶ୍ୱାଳ। ଆମର ଏଇ ପାଖ ଦୋଳମୁଣ୍ଡେଇ। ମୁଁ ଏଇ ପାରିନା ଛକରେ ଗୋଟେ ଗ୍ରୋସରୀ ଦୋକାନ 2 ବର୍ଷ ହେଲା କରିଛି।
କ'ଣ ଅସୁବିଧା କ'ଣ ହେଇଛି?
ସାର୍, ସକାଳୁ ଆସିଲେ ଆସିକି ଦୋକାନ ତାଲା ଫାଲା ତାଡ଼ି ଆଉ ସେ ଦେଖିଲା ବେଳକୁ ଲାପଟପ୍ କ୍ୟାସ୍ କାଉଣ୍ଟର ଥିଲା, କୋଡ଼ିଏ 25,000 ଟଙ୍କା ଥିଲା ପାଖାପାଖି, ନେଇଯାଇଛନ୍ତି। ଆଉ ବାକି ସାମାନ ପତ୍ର ଭଙ୍ଗାରୁଜା କରିଦେଇଛନ୍ତି ସବୁ।
ସେ ଯୋଉ କବାଟ ଭାଙ୍ଗିଛନ୍ତି, କେମିତି କ'ଣ, ମାନେ କେମିତି ଦୁର୍ବୃତ୍ତ ପଶିଲେ କେମିତି?
ସେ ତିନିଟା ତାଲା ଥିଲା, ଗ୍ରିଲ୍ରେ ତାଲା ଥିଲା, କବାଟରେ ବି ତାଲା ଥିଲା। ସେ ତିନୋଟି ଯାକ ତାଲା ଭାଙ୍ଗି ଦେଇଛନ୍ତି। ତିନି ତାଲା ଭାଙ୍ଗି କବାଟର ପଟା ଫଟା ଭାଙ୍ଗି ପଶିଯାଇଛନ୍ତି ଆଉ ଜିନିଷପତ୍ର ଭଙ୍ଗାରୁଜା କରି ଜିନିଷପତ୍ର ଧରି ପଳେଇ ଯାଇଛନ୍ତି ସବୁ।
ଏଇଟା ରାତିରେ କ'ଣ ଶୋଉଥିଲେ ନା ଶୋଇନଥିଲେ?
ନାଇଁ ସାର୍, ମୁଁ CCTV ଲଗେଇଥିଲି। CCTV ଫୁଟେଜରେ ସବୁ ମାନେ ଫୁଟେଜ ଅଛି ତାର, ମାନେ ହେଇଯାଇଛି, CCTVରେ କହିଦେଇଛି।
ଏଇଟା ଫାର୍ଷ୍ଟ ଟାଇମ୍ ଚୋରି ହେଇଛି ନା ଆଗରୁ ଚୋରି ହେଇଥିଲା?
ନାଇଁ ସାର୍, ଏଇଟା ଫାର୍ଷ୍ଟ ଟାଇମ୍ ଏଠି ଚୋରି ହେଇଛି। ଆଉ
ଅକାଳନ ପ୍ରାୟ କେତେ ଟଙ୍କା ହେବ?
ସାର୍, ପ୍ରାୟ ମୋର ଲାପଟପ୍ଟା ଥିଲା ପାଖାପାଖି ସାର୍ ଲକ୍ଷେ ଟଙ୍କା ପାଖାପାଖି ଜିନିଷ ପଳେଇ ଯାଇଛି।
ତାପରେ କିଛି ସନ୍ଦେହ ଅଛି କି?
ସନ୍ଦେହ ନାହିଁ ସାର୍, ଦୋକାନ ତ ସନ୍ଦେହ ସାର୍ କାହାର କରିପାରିବାନି। ଦୋକାନ ଭଲ ଚାଲିଥିଲା ତ ସେ ଅନୁସାରେ କାହାର କିଏ ମାନେ ସେମିତି ସତୁ ତ କିଏ ନାହାନ୍ତି, ମାନେ ଜଣା ନାହିଁ କିଏ ସିଏ। ସେ ତାର ଫଟୋଟା ତାର କିନ୍ତୁ ଆସିଯାଇଛି CCTVରେ।
ବର୍ତ୍ତମାନ ପୋଲିସ ଆସିଥିଲେ, କ'ଣ କହିବେ ସେ ବିଷୟରେ?
ହଁ, ମୁଁ ପୋଲିସ FIR ଦେଇକି ଆସିଛି ଆଉ ପୋଲିସ ଆସିକି ମାନେ ଦେଖା ଦେଖି କରି ଯାଇଛନ୍ତି, ଯାହା ବି ସବୁ ଯାଇଛି।
ଦୋକାନରେ ଲାଗିଥିବା ସିସିଟିଭିରୁ ଚୋରି ସମୟର କିଛି ଫୁଟେଜ ମିଳିଥିବା କହିଛନ୍ତି ଦୋକାନ ମାଲିକ। ତେବେ ଏନେଇ ଦେବାଶିଷ ବାଣପୁର ଥାନାରେ ଏକ ଲିଖିତ ଅଭିଯୋଗ ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସିସିଟିଭିରେ କଏଦ ହୋଇଥିବା ଫୁଟେଜକୁ ଅନୁସନ୍ଧାନ କରି ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।